ହଁ ଲୋ ହାମି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏଇ ଛୋଟ ଦୁନିଆକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ, ମୋ ସହିତ ମୋ ମୋବାଇଲ ଫୋନ୍, ମିକ୍ସା ସମସ୍ତେ ଭଲରେ ଅଛନ୍ତି। ଆଉ ଏଇଟା ହେଉଛି ରଜ ଦିନର ବ୍ଲଗ୍, ପହିଲି ରଜର। ଆପଣମାନେ ତ ଜାଣିଥିବେ, ରଜ ହଉ କି କିଛି ବି ଗୋଟେ ଅକେଜନ୍, ଫଙ୍କସନ୍ କିଛି ବି ହଉ, ମାଆମାନଙ୍କ କାମ ତ ମର୍ଣ୍ଣିଂରୁ କରିବାକୁ ପଡ଼ିବ, ନହେଲେ ପେଟ ପୂଜା ସବୁ କେମିତି ହେବ? ଓକେ, ତ ଆଜି ଯେହେତୁ ରଜ ୱିକ୍ ଡେରେ ପଡ଼ିଲା, ତ ସେଥିପାଇଁ ମୁଁ ଏବେ ସ୍ୱାମୀଙ୍କ ପାଇଁ କିଛି ଲଞ୍ଚ ବନେଇ ଦେଉଛି, ତାପରେ ମିକ୍ସାକୁ ରେଡ଼ି କରିବି ଲଞ୍ଚ। ଏବେ ଗୋଟେ ମୁଁ ୱାନ୍ ପ୍ଲେଟ୍ ମିଲ୍ ବନଉଛି, ମାନେ ପନିର ପଲାଉ ବନଉଛି, ପନିର ବିରିୟାନୀ ଆପଣ କହିପାରିବେ, ବଟ୍ ପନିର ପଲାଉ ଏଇଟା। ତ ବାସ୍ ଏଇ ପ୍ରୋସେସ୍ରେ ମୁଁ ପନିର ପଲାଉ ବନଉଛି। କିଛି ନାହିଁ, ସବୁ ଭେଜିଟେବଲ୍ସ ପକାଇଦେବି, ମସଲା ଦେଇଦେବି, ପନିର ଦେଇଦେବି, ଗୋଟେ ହ୍ୱିସଲ୍ ଦେଇଦେବି, ଆଉ କ'ଣ କରିବି? ଆପଣମାନେ ତ ଜାଣିଥିବେ, ବଟ୍ ଷ୍ଟିଲ୍ ଦେଖିନିଅନ୍ତୁ ମୁଁ ଏମିତି ହିଁ କରୁଛି। ୟା ସହିତ ମୁଁ ଗୋଟେ ଦହି ପକୋଡ଼ା ବନେଇଦେବି ଆଣ୍ଡ ପାମ୍ପଡ଼ ଛାଡ଼ିଦେବି। ବାସ୍, ସେଇଟା ରହିବ ତାଙ୍କର ଆଜିର ମିଲ୍। ତାପରେ ମୁଁ ମିକ୍ସାକୁ ରେଡ଼ି କରିବି। ମିକ୍ସାର କେମିତି କ'ଣ ରେଡ଼ି ହେଇଛି ଆପଣମାନେ ଦେଖିବେ। ସିରିୟସଲି କହୁଛି, ମାନେ ମୋତେ ଯଦି କହିବେ ପିମ୍ପୁଡ଼ିକୁ ପ୍ୟାଣ୍ଟ ପିନ୍ଧିବା ପାଇଁ, ମୁଁ ପିମ୍ପୁଡ଼ି ପାଇଁ ପ୍ୟାଣ୍ଟ ନିଜେ ତିଆରି କରିକି ପିନ୍ଧେଇଦେବି, ବଟ୍ ମିକ୍ସାକୁ ରେଡ଼ି କରିବା ତାଠୁ ବେଶୀ ଟଫ୍। ତ ଆପଣମାନେ ଦେଖିଲେ ଜାଣିପାରିବେ। ତ ଏବେ ଆମେ ରୋଷେଇଟା କରିଦେବା, ତାପରେ ମିକ୍ସାକୁ ରେଡ଼ି କରିବା। କିଏ ଗାଧେଇବ ଏବେ? ଆଜି କାହାର ରଜ ଲୋ? ମୋ ସୁନା ଝିଅର, ମୋ ସୁନା ଝିଅର ରଜ, ସୁନା ସୁନା ଝିଅର ରଜ। ହଁ, ତମେ ନିଜେ ନିଜେ ଗାଧେଇ ପଡ଼ିବ। ଖୋଲିଦେଲେ, ଏଇଟା ଖୋଲିଦେ।
ଗାଧୁଆ ସାରିବାର ମୁହଁ ଗାଧେଇ ସାରିକି ରୋଡି ମାରୁଥିଲା, ଆସିବନି ବୋଲି ବାଥରୁମରୁ। କିଏ ଆସୁଥିଲ? ଚାଲ, ସଜ ହବ, ଆଜି ରଜ ତମର। ଚାଲ ଚାଲ।
ମିକ୍ସର ଗୋଟେ ନୁହଁ, ତିନି ଚାରିଟା ଡ୍ରେସ୍ କିଣା ହେଇଛି, ବଟ୍ ପହିଲି ରଜ ପାଇଁ ମୁଁ ଏଇ ଡ୍ରେସ୍ଟା ତା ପାଇଁ ଚୁଜ୍ କରିଛି। ଏବେ ସେ ଏବେ ଏଇ ଡ୍ରେସ୍ଟା ପିନ୍ଧିବ। ଏଇଟା ମୋତେ ବହୁତ ଭଲ ଲାଗିଲା। ଏଇଟା ଛୁଆମାନଙ୍କୁ ଏମିତି ଫ୍ରକ୍ସ ପିନ୍ଧିଲେ ବହୁତ ସୁନ୍ଦର ଲାଗେ ନା, ତ ଏ ଡ୍ରେସ୍ଟା ମିକ୍ସର। ଆଚ୍ଛା। ଏଇ ଷ୍ଟିକରଟା ସୁନା ଝିଅର ପୋଷ୍ଟ ରଜ। ରଜ ଯେହେତୁ, ତ କୁଙ୍କୁମ ତ ଲଗେଇବା ନିହାତି ଦରକାର। ଆଉ ଛୁଆମାନଙ୍କୁ କୁଙ୍କୁମ ଲଗେଇବାକୁ ମୋତେ ବହୁତ ଭଲ ଲାଗେ, ବଟ୍ ଏବେ ମୁଁ ଜାଣିପାରିଲି ଛୁଆମାନଙ୍କୁ କୁଙ୍କୁମ ଲଗେଇବା କେତେ କଷ୍ଟ। ମାନେ ମିକ୍ସା ସିରିୟସଲି ମୋତେ ତା ମୁହଁ ଟୋଟାଲ୍ ହେଲେ ଦେଖେଇ ଦେଲା ନାହିଁ। ବହୁତ କଷ୍ଟରେ ମୁଁ ତାକୁ ଛୋଟ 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 କରି ଗୋଟେ ଗୋଟେ ଖାଲି ଟୋପା ଲଗେଇ ଦେଇଛି ଏମିତି କୁଙ୍କୁମ କରିକି। ମାନେ ବହୁତ ହଇରାଣ କରିଦେଲା। ଏଠି ସେଠି ବହୁତ ସାରା ମୋର ଦେଖୁଥିବେ, ମୁଁ ସବୁ ମେକଅପ୍ରେ ଯାହା ବି ବ୍ରସେସ୍ ବଗେରା ସବୁ ତାକୁ ଧରେଇ ଦେଇଛି, ଷ୍ଟିଲ୍ ସେ ତା କାମରେ ବ୍ୟସ୍ତ, ମୁହଁ ଟପର ଟପର ଏପଟ ସେପଟ କରୁଛି। ତାପରେ ଅଳିତା ପିନ୍ଧା ବି ରହିବ। ଆପଣମାନେ ଦେଖନ୍ତୁ ମୁଁ କେମିତି ତାକୁ ଅଳିତା ପିନ୍ଧିଛି, କେତେ ହଇରାଣ ହେଇଛି ମୁଁ ଆଜି।
ଏଇ ଦେ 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 ଦେ। ସୁନ୍ଦର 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 ସୁନ୍ଦର, ପୁରା ମୋ ଧନ ସୁନ୍ଦର, ମୋ ଧନ ପୁରା ସୁନ୍ଦର, ମୋ ଧନ ପୁରା ଇତି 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 ଇତି।
ତ ସୁନ୍ଦର ରଜ, ମୋ ସୁନା ଝିଅର ସୁନ୍ଦରିଆ ରଜ ପୁରା। ତ ସେପଟେ ଏପଟେ ଦେଖିଦେ, ଏପଟେ ଏପଟେ। ହଁ ତ, ଆରେ ହଁ ତ, ଆରେ ହଁ ତ, ପୁରା ସୁନା ଝିଅ ମୋର, ପୁରା ସୁନା ଝିଅଟେ। ଦେଖିଦେବ ଏନେକି ସୁନ୍ଦର କିରି ପାଦ। ମୁଁ ବୁଝିପାରୁନି ମାମା ମାନେ କେମିତି ଆମକୁ ହ୍ୟାଣ୍ଡେଲ୍ କରୁଥିଲେ କଲା ବେଳକୁ। ମୋର ଫେଣ ବାହାରି ପଡ଼ିଲାଣି। ଏଇ ନିଅ ନିଅ, ଏଇଟା ନିଅ, ଏଇଟା ନିଅ। ମୁଁ ଜାଣିପାରୁନି ମୁଁ କେମିତି କରୁଛି। Okay, last, last, last. ଏଇଟା ତ, ଏଇଟା ହେଲେ ହଁ ତ, ଏଇଠି ସରିଗଲା, ସରିଗଲା, ମୋ ସୁନା ଝିଅ ସରିଗଲା।
ଆକ୍ଚୁଆଲି ଅଳିତା ପିନ୍ଧିବା ମିକ୍ସାକୁ ଟିକେ ଭଲ ଲାଗେ କରିକି ସେ ଦେଖାଉଛି, ନହେଲେ କୁଙ୍କୁମ କେମିତି ଲଗେଇଛି ଆପଣମାନେ ଦେଖିବେ ଏବେ। ଆକ୍ଚୁଆଲି ଏସବୁ ଜିନିଷ ଗୁଡ଼ାକ ନା ଭଲ ଲାଗେ କରିବା ପାଇଁ, ମାନେ ବର୍ଷକୁ ଗୋଟେ ଥର ଏସବୁ ଜିନିଷ ଆସିବ। ଯଦି ମନେକର ଏସବୁ ଜିନିଷ ଆମେ ନ କରିବା ତ ସେ ରଜର ମହତ୍ତ୍ୱ କିଛି ରହିବନି। ଅଳିତା ପିନ୍ଧିବା, କୁଙ୍କୁମ ଲଗେଇବା, ଏସବୁ ଗୋଟିଏ ଦିନ ହିଁ ମିଳିଥାଏ ଛୁଆମାନଙ୍କୁ କରିବା ପାଇଁ। ଆମେ ଅଲଗା ଟାଇମ୍ରେ ତ କରିପାରିବା, ବଟ୍ ୟାର ସ୍ପେଶାଲ୍ କିଛି ଅଲଗା। ଓକେ, ମୋତେ ଟିକେ ଥଣ୍ଡା।
ଦେବୀ ସମ୍ପୂର୍ଣ୍ଣ ମାତ୍ରାରେ ରେଡ଼ି ହେଇଯାଇଛନ୍ତି, ଟୁପ୍ ଟୁପ୍ କରିଦେଇଛନ୍ତି, ପାଦରେ ଅଳିତା ପିନ୍ଧେଇଛନ୍ତି, ପାଉଁଜି ପିନ୍ଧେଇଛନ୍ତି, ସବୁ ସଜ ହେଇଯାଇଛନ୍ତି। ସୁନା ଝିଅ ଓ ଲାଗିଗଲା, ସୁନା ଝିଅ ହେଇଯାଇଛନ୍ତି, ଯାହା ଯେମିତି କରିଦେଇଛନ୍ତି। ଅଳିତା ଖାଇବାକୁ ଚେଷ୍ଟା କରୁଥିଲେ ନୁହଁ? ଶୁଣୁ, କ'ଣ କହିବ ତମେ? କହିଲେ ହାପି ରଜ, ହାପି ରଜ, ହାପି ରଜ। ଆମ୍ ନାଇଁ ନାଇଁ ନାଇଁ, ଟଙ୍ଗ କ୍ଲିନର ପାଟିରେ। ଏଇ ହେଉଛି ମିକ୍ସୁର ଫାଇନାଲ୍ ଲୁକ୍, ମୋ କୁନି ଝିଅର। ସିଏ ଅଳତା ଫଳତା ସବୁ ଲଗେଇ ଦେଇଛି, କୁଙ୍କୁମ ଲଗେଇ ଦେଇଛି। ବହୁତ କଷ୍ଟରେ ମୋତେ ଲଗେଇଲା, ବହୁତ ହଇରାଣ ମୋତେ କରିଛି। ମାମା ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି। ମାମାଙ୍କୁ ବି ବହୁତ ସାରା କାମ। ମାମା କାମ ସାରି ସାରିଲା ପରେ ରେଡ଼ି ହେବେ, ଠିକ୍ ଅଛି? ମାମା କାମ ସାରିଲା ପରେ ରେଡ଼ି ହେବେ, ତାପରେ ମାମା ଆଉ ଗୁନୁଲି ବୋଇ ବୋଇ ଯିବା। ବାବା ଆସିବେ ତାପରେ। ଏଇଟା ଦେଖିଲ ମୋ ସୁନ୍ଦର, କେତେ ସୁନ୍ଦର ପାଦ।
ଏବେ ତ ସାଙ୍ଗମାନେ, ଏଇଟା ହେଉଛି ମୋ ରଜ ଡ୍ରେସ୍। ମୁଁ ଟିକେ ରେଡ଼ି ହେଇଯାଇଛି। ରେଡ଼ି କ'ଣ ପାଇଁ ହେଇଛି ମୁଁ ବି ନିଜେ ଜାଣିନି। ଆକ୍ଚୁଆଲି ମିକ୍ସାକୁ ରେଡ଼ି କରିସାରିଲା ପରେ ମୋତେ ଟିକେ ବହୁତ ମାନେ କ'ଣ, ଆପଣମାନେ ମୋ ହୁଲିଆ ଦେଖିଛନ୍ତି ଯାହା ଅବସ୍ଥା ଥିଲା। ତ ମୁଁ ଭାବିଲି ଟିକେ ରେଡ଼ି ହେଇଯିବି ଆଣ୍ଡ ତାପରେ 10-15ଟା ଫଟୋ ଉଠେଇବି। ଫଟୋ ଉଠେଇକି କ'ଣ କରିବି, ସେଥିରୁ ଗୋଟେ ପସନ୍ଦ କରିବି ଆଉ ତାକୁ ନାଇଁ, ଦୁଇ ତିନିଟା ପସନ୍ଦ କରିବି ଯେଉଁଟା ଭଲ ଲାଗିବ। ତା ଦେହରେ ବହେ ଖଣ୍ଡେ ଫିଲ୍ଟର ଦେବି, ତାକୁ ବହୁତ ଏଡ଼ିଟ୍ କରିବି, କାରଣ ଦେଖିବାକୁ ତ ମାଙ୍କଡ଼ ଭଳିଆ ମୁହଁ ମୋର। ତ କ'ଣ କରିବି, 50 ଫିଲ୍ଟର ମାରିକି ତିନି ଚାରିଟା ସୁନ୍ଦର ଫଟୋ ତାକୁ। ଓଇ ନା ନା, ଫୋପାଡ଼ ନା ଧନ। ମୋ ଝିଅ ଆକ୍ଚୁଆଲି ସହିପାରୁନି ଏସବୁ ଜିନିଷ, ସେ ସବୁ ଗୋଟେ ଗୋଟେ ଫୋପାଡ଼ୁଛି। ଏନିୱେଜ୍, ହଁ, କ'ଣ କହୁଥିଲି, ସେଥିରୁ ତିନି ଚାରିଟା ଫଟୋ ଚୁଜ୍ କରିବି। ତିନି ଚାରିଟା ଫଟୋ ଚୁଜ୍ କରିକି ମୁଁ ମୋର ହ୍ୱାଟ୍ସଆପ୍, ଦେନ୍ ମୋର ଇନଷ୍ଟାଗ୍ରାମ, ମୋର FB, ମୁଁ ସବୁଥିରେ ଭର୍ତ୍ତି କରିଦେବି। ଚାରି ପାଞ୍ଚଟା ଭଲ ଭଲ ଗୀତ ଲଗେଇକିରି ତା ଦେହରେ ପକେଇଦେବି। ଆଉ ଟିକେ ଆକ୍ଚୁଆଲି ଯେଉଁମାନେ ମୋତେ ଭଲ ନ ପାଆନ୍ତି ସେମାନଙ୍କୁ ଜଳେଇବା ପାଇଁ, ବାକି ଯେଉଁମାନେ ଭଲ ପାଆନ୍ତି ସେମାନେ ମୋର ମାଙ୍କଡ଼ ଭଳିଆ ମୁହଁକୁ ବି ପସନ୍ଦ କରନ୍ତି। ଆଉ କ'ଣ କହିବି ଆଜ୍ଞା, ସତ କହୁଛି, ମୁଁ ଜାଣିନି ମୁଁ କ'ଣ ପାଇଁ ରେଡ଼ି ହେଲି। ସ୍ୱାମୀ ଯଦି ଥାନ୍ତେ ଏବେ ଦେଖିକି ମୋତେ ହସିଥାନ୍ତେ, କେତେ କ'ଣ ପାଇଁ ରେଡ଼ି ହେଇଛି, କୁଆଡ଼େ ଯିବାର ଅଛି ନା କ'ଣ? ଆଚ୍ଛା, କୁଆଡ଼େ ଯିବାର ନାହିଁ। ମୁଁ ଭାବିଲି ଆମେ ମନ୍ଦିର ଯିବା ପାଇଁ, ବଟ୍ ଆଜି ବିଲକୁଲ ହେଲେ ଟାଇମ୍ ନାହିଁ ମନ୍ଦିର ଯାଇକି କିଛି ଗୋଟେ କରିବା ପାଇଁ। ଆଉ ବ୍ଲଗିଂ ତ ବିଲକୁଲ କରିହେବନି ମନ୍ଦିର ଯାଇକିରି। ତ ଯଦି ହେବ କାଲି ସଂକ୍ରାନ୍ତି, ତ କାଲି ରଜ ସଂକ୍ରାନ୍ତିରେ ମନ୍ଦିର ଯାଇକି ଟିକେ ମିକ୍ସାକୁ ବି ମୁଣ୍ଡିଆ ମରେଇକି ନେଇ ଆସିବି। ଆଉ ଆଜି ମୁଁ ବାସ୍ ରେଡ଼ି ହେଇଯାଇଛି। କାଲି ମୁଁ କ'ଣ କ'ଣ କରିବି ସେଇଟା ବି ଗୋଟେ ନୂଆ ବ୍ଲଗ୍ ବନେଇବି। ତ ରଜର କେମିତି କ'ଣ ରହୁଛି ଆପଣମାନେ ବି ନିଶ୍ଚିନ୍ତ କହିବେ। ଆଉ ଆପଣମାନେ ବି ଏମିତି କରନ୍ତି ନା ନାହିଁ ବି ମୋତେ, ନୋ ନୋ ମିକ୍ସୁ, କରନ୍ତି ନା ନାହିଁ, 10ଟା ଫଟୋରୁ ଗୋଟେ ଫଟୋ ଚୁଜ୍ କରିକି ପକାନ୍ତି ନା ନାହିଁ, ସେଇଟା ବି ମୋତେ କହିବେ। କାରଣ ମୋର ସ୍ପେଶାଲି ଭଲ ଫଟୋ ଆସେନି। ମୋର ମୁହଁ ସେମିତି କିଛି ଗୋଟେ ମଡ଼େଲ୍, କ'ଣ କି କୁହନ୍ତି, ମତଲବ କ୍ୟାମେରା ଫ୍ରେଣ୍ଡଲି ଥାନ୍ତି ନା, ସେମାନଙ୍କର ମୁହଁ ଯେମିତି ହେଇଥାଉ ନା କାହିଁକି ସେମାନଙ୍କର ଫଟୋ ବହୁତ ସୁନ୍ଦର ଆସେ, ବଟ୍ ମୋର ଆସେନି, ଆକ୍ଚୁଆଲିରେ ମୋର ଆସେନି। ଆଉ ମତଲବ ଏମିତି ତ ବ୍ଲଗିଂ କରୁଛି ବୋଲି ଆପଣମାନେ ମୋତେ ଝେଲୁଛନ୍ତି, ନହେଲେ ସିରିୟସଲି ସାଙ୍ଗମାନେ, ବାସ୍ ଏଇଆ ଥିଲା ରଜର ମୋର ଫାର୍ଷ୍ଟ ରଜର ପୁରା ଦିନ ଯାହା ଯାହା କଟିଲା। ଆଉ ମିକ୍ସୁ ମୋର ରେଡ଼ି ହେଇକି ଠିଆ ହେଇଛି। ମୁଁ ତାକୁ କ୍ୟାମେରାଟାକୁ ଏମିତି ଉପରେ ଥୋଇଦେଇ ତାକୁ ସେ ଧରି ପାରିବନି। ଆପଣମାନଙ୍କ ସହିତ ମୁଁ 2-3 ମିନିଟ୍ ଆଟଲିଷ୍ଟ ଲାଷ୍ଟରେ କଥା ହେଇପାରିବି। ତ ସେଥିପାଇଁ ମିକ୍ସ ଏଇଠି ହିଁ ଠିଆ ହେଇଛି, ବଟ୍ ସେ ମୋତେ ଡିଷ୍ଟର୍ବ କରିପାରୁନି। ତ ଠିକ୍ ଅଛି, ଏଇଟା ହେଉଛି ମୋର ରଜର ଡ୍ରେସ୍। ଆଉ ଆକ୍ଚୁଆଲି ରଜ ମାଆମାନଙ୍କ ପାଇଁ କିଛି ବି ନଥାଏ, ସବୁ କାମଧନ୍ଦା ସାରିକି ହିଁ ୟାକୁ ଗେଟଅପ୍ ନେବାକୁ ପଡ଼େ। ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଗୋଟେ, ମତଲବ ଶୀଘ୍ର, ବହୁତ ଶୀଘ୍ର ପକେଇବି। ଏଥର ମୁଁ କିଛି ଡିଲେ କରିବିନି। ଏଥର ତ ଏତେ ବ୍ଲଗ୍ ପକେଇବି, ଆପଣମାନେ ଦେଖି ଦେଖି ଲିଟରାଲି ମୋତେ ବୋର୍ ହେଇଯିବ ଆଉ କହିବେ, "ଅନନ୍ୟା, ପ୍ଲିଜ୍ ଷ୍ଟପ୍, ଆଉ ଏତେ ବ୍ଲଗ୍ କରନା, ଆମେ ତ ଦେଖି ଦେଖି ବୋର୍ ହେଇଗଲୁ। କିଛି ଦିନ ଡିଷ୍ଟାନ୍ସରେ ବ୍ଲଗ୍ ପକା, ତାକି ଆମେ ତୋତେ ଟିକେ ମିସ୍ କରିବୁ ଆଉ ତ ଦେଖିବାକୁ ଚାହିଁବୁ।" ଓକେ, ତ ବାସ୍ ଏତିକି ହିଁ ଏ ବ୍ଲଗ୍ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କର ସବସ୍କ୍ରାଇବ୍, ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ମୋ ପାଇଁ ବହୁତ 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 ମାନେ ମୂଲ୍ୟବାନ। କ'ଣ କହିବେ, ପ୍ଲିଜ୍ ଆପଣମାନେ ମୋ ଉପରେ ଏତିକି ଦୟା କରନ୍ତୁ କି ମୁଁ ବହୁତ ଜଲ୍ଦି ଯେଉଁ ଷ୍ଟେଜ୍ରେ ପହଞ୍ଚିବା କଥା ପହଞ୍ଚିଯାଏ। ଆଉ କ'ଣ କହିବି, ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋ ବ୍ଲଗ୍କୁ। ଠିକ୍ ଅଛି ସାଙ୍ଗମାନେ, happy Raja to you all. ଦେଖା ବହୁତ ଜଲ୍ଦି।